ଆମେ ଆସନ୍ତା ତୃତୀୟ ଲହର ପାଇଁ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାଲି ଅଲରେଡ଼ି ଗୋଟେ SOP କରି ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା CDMO ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ପ୍ରିପେୟାର୍ଡ ରହିବେ ଆସନ୍ତା ଥାର୍ଡ଼ ଲହରରେ ଯେଭଳି ଆମର ଶିଶୁମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ। ଏବଂ ମୁଁ ଆଗରୁ ମଧ୍ୟ କହିସାରିଛି ଯେ ଆମର ଟୋଟାଲ ବେଡ୍ ଆମର କୋଭିଡ଼ ହସ୍ପିଟାଲ ଏବଂ କଲେଜରେ CCUରେ ମିଶି 2390 ବେଡ୍ ରଖାଯାଇଛି। ତା ସହିତ ICU, HDU, NICU 610 ରଖାଯାଇଛି। ଏଭଳି ଭାବରେ 3000 ଆମେ ମହଜୁଦ କରି ରଖିଛୁ। ତା ସହିତ ସ୍ପେସିଫିକ୍ ଏରିଆ ଡେଜିଗ୍ନେଟେଡ଼ କରି ରଖିବା ପାଇଁ କୁହାଯାଇଛି, ଯେଉଁଥିରେ କି କୋଭିଡ଼ ଶିଶୁମାନଙ୍କ ପେସେଣ୍ଟ ସାଙ୍ଗରେ ତାଙ୍କର ପ୍ୟାରେଣ୍ଟସ୍, ପିତାମାତା ଯେଭଳି ରହିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ସବୁ ଜାଗାରେ କୁହାଯାଇଛି ଅକ୍ସିଜେନ୍ ତାକୁ ଠିକ୍ ଭାବରେ ରଖାଯିବ ଏବଂ ଔଷଧ ଯାହା ଦରକାର ତାକୁ ମହଜୁଦ ରଖିବ। ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ ଆମର ଗୋଟେ କମିଟି ମଧ୍ୟ କରାଯାଇଛି, ସେ ବିଶେଷଜ୍ଞ କମିଟି ଟାଇମ୍ କୁ ଟାଇମ୍ ତଦାରଖ କରୁଥିବେ ଏବଂ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ ଆମେ ତୃତୀୟ ଲହରୀକୁ ମୁକାବିଲା କରିପାରିବୁ। ଏବଂ ଯାହା ଆମର ବିଶେଷଜ୍ଞମାନଙ୍କର ଇଏ ଅନୁସାରେ ଆମେ ଟ୍ରେନିଂ ମଧ୍ୟ କରିଛୁ ସବୁ CHC doctor, ନର୍ସିଂମାନଙ୍କୁ ଏବଂ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ, କିଭଳି ଶିଶୁମାନଙ୍କୁ ସେମାନେ ଯତ୍ନବାନ ହେଇପାରିବେ ଏବଂ ଶିଶୁମାନଙ୍କର ପାଇଁ ଯାହା ଯାହା ଆମର ଆଗରୁ ରହିଛି ଓଡ଼ିଶା ସରକାରଙ୍କ ସମସ୍ତ ଚିକିତ୍ସା, ତା ମଧ୍ୟ କଣ୍ଟିନ୍ୟୁ ହେବ। ତା ସହିତ ଏ ପ୍ରିପେୟାରନେସ୍ ମଧ୍ୟ କରିସାରିଛୁ। ଏବଂ ଆଗାମୀ ଦିନରେ ଆପଣ ଜାଣିଛନ୍ତି ଯେ ଆମେ ରାଜ୍ୟ ସରକାର 2 ଲକ୍ଷ ପର ଡେ ଟୀକାକରଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଏବେ କିନ୍ତୁ ନିଷ୍ପତ୍ତି ହେଇଛି ଯେ ଆଗାମୀ ଜୁନ୍ 21, 23ରୁ, ଏଇ ଜୁନ୍ ମାସର ଲାଷ୍ଟ ୱିକ୍ରୁ ଟୀକାକରଣ ଆମେ 3 ଲକ୍ଷ କରିବା ପାଇଁ ଧାର୍ଯ୍ୟ କରାଯାଇଛି। କାହିଁକିନା ଆଗରୁ ଏବେ କେନ୍ଦ୍ର ସରକାର ସମସ୍ତ ଟୀକା ବହନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଅନୁଯାୟୀ ଟୀକା ଆସିବାର ମଧ୍ୟ ଏ ମାସ ଶେଷ ସପ୍ତାହରେ ଆସିଯିବ। ତେଣୁ ଆମେ ଟୀକାକରଣ ସେହି ସମୟରେ 3 ଲକ୍ଷକୁ ଟାର୍ଗେଟ୍ ରଖାଯାଇଛି।